ମୋ ଦେହ ଭଲ ଥିଲେ ତତେ ନିପି ଦେଇ ସାରନ୍ତିନି।
ନା ନା। ଓ ହ୍ୟାଲୋ, ଶୁଭୁଛି ନା? ଏଇ ମାଟି ଦିଟା ଆଣିକି ଦଉନ, ଏଇ ଘରଟା ଲିପିଥାନ୍ତେ। ମୁହଁ ମାଟି ପଡୁଛି, ଆବୁଡ଼ା ଫାବୁଡ଼ା ହେଇଛି।
ହଉ, ଆଣିଦେବି ଆଉ।
ନା, ଏବେ।
ଦଉଛି, ଆଣିଦଉଛି।
ତିନି ଗଣିଥିମି, ଯଦି ନ ଉଠିକି ବସିବ ହେଲା, ନିଜେ ଲିପିବ। ଏକ, ଦୁଇ, ଦୁଇ।
ଏ ରୁହ, ଯାଉଛି।
ତିନି। ନିଜେ ନିଜେ ଲିପିବ ହେଲା, ମୁଁ ଆଉ ଲିପିବିନି କହିଦଉଛି। ଯାଉଛି ମୁଁ, ମୋ ବାପ ଘରକୁ ଯାଉଛି।
କୋଉ?
ବାପ ଘରକୁ।
ଯା, କୋଉ ଘରକୁ ଯିବୁ, ଯା, ପଳେଇ ଯା।
ସତରେ ପଳେଇମି।
ସେଟା ସତର ମିଛର ଥରେ ଯାଉନୁ, ଦେଖିଲେ ଜଣା ପଡ଼ିବ ନା ସତରେ କି ମିଛରେ। ଆଉ ମୁହଁଟା ଧୋଇ ସାରେ, ଯାଇକି ଆଣିଦେମି ଆଉ।
ଏବେ ମୁଁ ଫୋନ
ବେର କାରଣ ପଳେଇ।
ଉଠିବ ନା ଢାଳିଦେବି? ଉଠା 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 ଉଠା, ଉଠିକି ବସ। କେତେ କଷ୍ଟ ହଉଛି ସକାଳୁ ଉଠିତେ ଦେଖୁଛ।
ଏ ଲୋକଟାକୁ ସକାଳୁ ଉଠେଇବା ବାବାରେ କି କଷ୍ଟ। ସେ ଉଠିବେ ଉଠିବେ ବୋଲି ତ ଗୋଟେ ଘଣ୍ଟା ଲଗାଉଛନ୍ତି। ଉଠେଇକି ମୁହଁ ଫୁହଁ ଧୋଇକି ତାଙ୍କୁ କୋଦାଳ ଧରିକି ପଠେଇଲି ମାଟି ଆଣିବା ପାଇଁ। ଆଉ ସିଏ ମାଟି ଆଣିବାକୁ ରେଡ଼ି ହେଲା ବେଳକୁ ଯିବା ପାଇଁ, ତାପରେ ତାଙ୍କ ଜେଜେମାଙ୍କର ହାଲାତ ଦେଖ। ତାଙ୍କ ଜେଜେମା କହୁଛନ୍ତି, ତୁ ନିଜେ ଯାଇକି ସବୁ କରିବୁ କା, ଆଉ ସିଏ ଯଦି କଲା ତୁ ଯାଆନା।
ତୋତେ କେତେ ଗାଳି?
କହୁନ।
ନା, ସିଏ ତାର ଯାଉଛି ମାଟି ପାଇଁ, ତୁ କୁକୁର ପୁଣି ତା ପଛରେ ବୁଲୁ।
ମୁଁ ଯିମି।
କାହିଁକି ଯିବୁ?
କାହିଁକି ଯିମିନି?
କାହିଁକି ଯିବୁ ନା, କାହିଁକି ଯିମିନି?
ଆଉ ବାହା ହେଇକି ଆଣିଥିଲ କାହିଁକି ମତେ?
ବା ଏଇ ଦୁନିଆ ସାରା ତ କେହି ଯାଉନାହାନ୍ତି।
ମୁଁ କିନ୍ତୁ ଯିମି।
ଯାଉ।
ଆମ ବୁଢ଼ୀକି ତା ନାତି ଟିକେ କାମ କଲା ବେଳକୁ ଭାରି ବାଧୁଛି। ଆଉ ଯଦି ନାତିକି କାମ ବରାଦି କଲ, ତାହେଲେ ଆଉ କେହି ତା ପାଖରେ ରୁହନି। ମୋ ନାତି କାହିଁ କାମ କରିବ? ଆଉ ଯଦି କଲା, କେହି ତାକୁ ସାହାଯ୍ୟ କରୁନି, ତା ପାଖରେ କେହି ରୁହନି। କାହିଁକି ମୋ ନାତି ପଛେ ପଛେ କରିବ? ବାବା, ନାତି ପ୍ରେମ ବହି ପଡ଼ୁଛି। ଏଠି ଆମେ ସାଙ୍ଗ ହେଇକି ଯାଇକି ପହଞ୍ଚି ଯାଇଥିଲୁ ମାଟି ଆଣିବା ପାଇଁ। କେହି ଜଣେ ତାଙ୍କ ବିଲକୁ ସାଇଡ଼୍ ସୁଇଡ଼୍ କରିକି ମାଟି ରଖିଛନ୍ତି, ଇଏ ଚାଲିଲେ ତାଙ୍କ ବିଲରୁ ମାଟି ଆଣିତେ। ସେ ଦେଖନ୍ତୁ ରହିଥ ଦେବେ ଦିପଦ, ଖାଲି ଗାଳି ଖାଇବା କାମଟା କରୁଛନ୍ତି। ସେଠୁ ମାଟି ପୂରେଇ ପାରେଇକି ତାପରେ ଭାର ଟେକିବା ପାଇଁ, ବାବାରେ ତାଙ୍କର କି ଅଭିନୟ! ଭାର ତ ଟେକା ଆସୁନି, ମାଟି ପାଇଁ ଭାରି ସାହସର ସହିତ ଚାଲି ଯାଇଛନ୍ତି।
ଭାର ଟେକା ଶିଖିଛ ନା?
ତମେ ଟେକୁଛ?
ନା, ମୁଁ ଟେକୁନି। ମତେ କାହିଁ ଲାଗୁନି ତମେ ଏତେ ବାଟ ଟେକିକି ନେଇପାରିବ।
ବାଟ ନ ରଖିବ, ଏକା ସାଙ୍ଗେ ନ ନେବେ, ରଖିଦେବି।
ହଁ ନା? ତମେ
ଯାହା ଯେମିତି ହଉ ସେଠୁର ଭାର ନେଇକି ଆସିଲେ। ବାଟ ସାରା ଖାଲି ଏପଟ ସେପଟ କାନ୍ଧ କରୁଛନ୍ତି। ପୁଣି ଭାର ନେଇକି ଆସିଲେ, ଘର ପାଖାପାଖି ଯେମିତି ଧରିଛନ୍ତି, ତାଙ୍କର ରଙ୍ଗ ବାହାରିଲା। ଦେଖ କ'ଣ କହୁଛନ୍ତି।
କ'ଣ ହେଲା?
ଲାଷ୍ଟ, ଆଉ ଆଣିପାରିବିନି ଭାର।
କି? ଗୋଟେ ଭାରରେ ଏଇ ଅବସ୍ଥା।
ତାଙ୍କର ଖାଲି କାମ ଥିଲା ମାଟି ଆଣିକି ଦବା, ଆଉ ତ ସବୁ କାମ ମୋତେ କରିବାକୁ ପଡ଼ିବ ନା। ଖାଲି ମାଟି ଦୁଇଟା ଆଣିକି ଦେଉଛନ୍ତି ବୋଲି ବାବାରେ କି ଅଭିନୟ ତାଙ୍କର, ଆଉ ତାଙ୍କଠୁ ଅଧିକ ତାଙ୍କ ଜେଜେମାଙ୍କ ଅଭିନୟ। ଆଉ ମୁଁ ଏଠି ଚାଲିଲି ଗୋବର ଆଣିବା ପାଇଁ। ଆମର ତ ଗାଈ ନାହାନ୍ତି, ତ ଯାଉଛି ବଡ଼ ଶାଶୁଙ୍କ ଘରୁ ଗୋବର ଆଣିବାକୁ। ଏଠି ଯାଇକି ଦେଖିଲା ବେଳକୁ ବଡ଼ ଯା ଗୋବର ପୂରେଇକି ରଖିଛନ୍ତି, ତ ମଉକାରେ ଫାଇଦା ଉଠେଇଦେଲି। ତ ଯାଇକି ତାଙ୍କରି ପୂରେଇଥିବା ଗୋବରକୁ ନେଇକି ହିଁ ପଳେଇ ଆସିଲି। ବାବାରେ କେତେ ଓଜନ! ଏତିକି ଗୋବର ତ କ'ଣ ଏତେ ଓଜନ ହେଲାଣି। ଯାହା ବି ହଉ, ଟେକି ଟେକିକି ଆଣିକି ମାଟିରେ ପକେଇ ଦେଇକି ମାଟିକି ମଧ୍ୟ ପାଣି ଟିକେ ପକେଇକି ଓଦା କରିଦେଇଥିଲି। ସେଠି ଓଦା କରିସାରିଲା ପରେ ଚାଲିଲି ଯେଉଁ ଜାଗାରେ ଲିପିବି ସେଠି ଓଦା କରିବା ପାଇଁ। ଯେତିକି ଜାଗା ଲିପାଯିବ ସେଠି ପାଣି ଛିଞ୍ଚି ଦେଇଥିଲି। ଆଉ ପ୍ରଥମେ ଯେଉଁ ସିନ୍ଟା ଦେଖିଥିଲେ, ସେଇଟା ହେଉଛି ଏଇଠିକାର। ରାଗିକି ଛାଟି ନାହିଁ ମ, ପୁରା ପାଣି ଛିଞ୍ଚିବା ପରେ ଲାଷ୍ଟ ଯେଉଁ ପାଣି ଥିଲା, ଏମିତି ଢାଳିତେ ଢାଳିତେ ସେ ହିଁ ଖସିକି ପଳେଇଗଲା।
ତୁ କଣ ନ କରୁଛୁ?
କଣଟା କରୁଛୁ କି?
ସବୁ କରୁଛୁ।
କଣଟା କରିନି କୁହନି ମତେ, କଣଟା କରିନି?
ଯେତିକି ଆମେ ଉଠିଲୁନି।
ହଁ।
ମୁଁ ମୋ ଆଖିକି ଭଲ ଦେଖା ହଉଛନ୍ତି, ମୋ ଦେହ ଭଲ ଥିଲେ ତତେ ଲିପି ଦେଇ ସାରନ୍ତିନି।
ନା ନା, ମୁଁ ଉଠିବି ମାନେ ଲିପିବି।
ତୁ ଉଠି ତ।
କାହିଁ କାହିଁକି ଲିପିବି? କାହିଁ ତମ ଘର କାହିଁ ଲିପି ଦେବି ମତେ କୁହନି?
ଆମ ଘର ଲିପି, ଆମ ଘର।
ନା, କାହିଁକି ମୁଁ ଲିପିବି କଣ ପାଇଁ?
ଆମ ଘରକୁ ଆଇଛୁ କଣ ପାଇଁ?
ତମ ଘରକୁ ଆସିଛି ନା ତମ ଘର ଲିପି?
ଘର
ତମର ଘରଟା କରିକି ରଖିପାରିଲନି ନା?
କଣ?
ତମ ଘରଟା କରିକି ରଖିପାରିଲନି?
ନା, ଆମର ଘର ହେଇଥିଲା ନା।
କାହିଁକି ହବନି?
ଜାଣିନ।
ହେଇବା ହେଇକି ପଡୁଛି।
ଆମର ପଟି କରୁନୁ।
ହେଇବା ହେଇକି ପଡୁଛି। କେତେ ଜଣ ଲିପୁଛନ୍ତି ଚାଲନି, ମୁଁ ଏକା ଲିପୁଛି, କେତେ ଜଣ ଲିପୁଛନ୍ତି?
ନା, ଆମର
ତମ ନାତିର ଯୋଗ୍ୟତା ନାହିଁ, ଘର ଖଣ୍ଡେ କରିପାରିଲାନି।
ନା,
ତମେ ଖାଲି ତମେ ସେଇଟାକୁ ଆଉ ଲାଜ ମାନୁ ନାହିଁ, ସେ ଘର ଖଣ୍ଡେ କରିପାରୁନି ମତେ କହୁଛ।
ତୁ ତ ଯୋଗ୍ୟ ହେଇଛି, କରିଦଉନୁ।
କି ମୁଁ କରିବିନି କି? ଦେଖି କେତେ ଦେଖି ସାରିଛ, ଛାଡ।
ଦେଖି ଦେଖିକି ଗନିନି।
କୋଉଠି ଗଲଣି? ଏବେ ବଞ୍ଚିକି ବସିଛ, କୋଉଠି ଗଲଣି? ଗଲଣି ନା?
ମତେ ବାହାରିନି ଆଉ ତୋ ହାତ ଗୋଡ଼ ଅଚଳ ହେଲା ମାନେ କରିପାରୁନି, ବଇଛି, ବୁଝିଲୁ? ଆଉ ସେଇଟା କଣ?
ମୁଁ ଚକୁଡି ଚାକୁଡି ଦଉଛି, ସେଇଠି ବସେଇଦେମି ନେଇକି, ତମେ ଲିପିବ ହେଲା।
କିଏ?
ମୁଁ କାହିଁ ତମ ଘରେ, ତମ ଘର କରିଥିଲ ତମ ରାତିରୁ।
ବର୍ତ୍ତମାନ
ଯାଉଛି।
ଯା ଯା।
ଆଉ ଗୋଟେ ଝିଅ ଖୋଜି ଆଣ। ଝିଅର ତ ଅଭାବ ହେଲାଣି, ତମ ନାତି କେହି ଝିଅ ଦେବେନି ହେଲା।
ତୁ ପଳଉନୁ।
ଝିଅର ଅଭାବ ହେଲାଣି, ତମ ନାତି କେହି ଝିଅ ଦେବେନି।
ନ ଦିଅନ୍ତୁ, ଆମର ଆଉ ବାହା
ଆଜ୍ଞା, ଚା ପିଇକି ଆସ, ପରେ ଝଗଡ଼ା କରିବି।
ଏଇ, ଶୁଣ।
କଣ ହେଲା?
ଡାକ୍ତର ନମ୍ବର ନା ଥିବ ନାଇଁ ତୋ ମୋବାଇଲରେ?
ଏବେ ବା ମତେ କହୁଥିଲ ପଳା ବୋଲି।
ହଁ, ତୁ ଅଛି।
ନା ନା, ଏବେ କହୁଥିଲ ପଳା ବୋଲି, ମୁଁ କାହିଁକି ତମ ଡାକ୍ତର ଦେଇ କଲ୍ କରିବି?
ନ କର, ତୁ ଦେଖ।
ଯା, ତମ ନାତି କୁହ, ତମ ନାତି କଲ୍ କରିବ।
ସେ ଜାଣିଛି ନା କଲ୍ ଜାଣିଛୁ?
ସିଏ ଜାଣିନାହିଁ, ଏବେ କେମିତି କହୁଥିଲ ତୁ ପଳା ବୋଲି?
ନା, ତୋ ମୋବାଇଲରେ ଅଛି, ତୁ କରିବୁ।
ମୋ ମୋବାଇଲ ଥାଉ, ମୁଁ ଦେବିନି। ମୋ ମୋବାଇଲ ମୁଁ ଦେବିନି।
ତୋ ମୋବାଇଲ ତୋତେ ଦେଇଥିଲା କିଏ? କିଏ ଦେଇଥିଲା?
ମୁଁ କିଣିଥିଲି।
କିଣିଥିବୁ ତ।
ମୁଁ କିଣିଥିଲି, ତମେ ପଚାରୁନି ତମ ନାତି ଦେଇଥିଲା।
ସେ ଭଡ଼ା ରହିଥିଲୁ ସେଇ ଭଦ୍ରକ।
ପଚାରୁନି ତମ ନାତି ଦେଇଥିଲା।
ଲୋକ ଦେଇଛି।
ହଁ, ସେ ଘର ଭାଡ଼ିଲା ଦେଇଛନ୍ତି। ତମ ନାତି କିନ୍ତୁ ଦେଇନି, ତମ ନାତି କିନ୍ତୁ ଦେଇନି।
ଘର ବାଲା ନା।
ନା, ପଚାର ତମ ନାତିକି ଦେଇଛି କି ନାହିଁ।
ବୁଢ଼ୀ ସହିତ ଲାଗି ସାରିକି ଚାଲିଲି ମୋ କାମରେ ମୁଁ। ଆଉ ବୁଢ଼ୀର କହିବା କଥା କି ସକାଳୁ ଉଠିବୁ, ଆଗେ ଲିପାଲିପି କରି କାମ ସାରିବୁ, ଜମା ବସା ଉଠା କିଛି କରିବାର ନାହିଁ। ସକାଳୁ ଉଠିକି ଟିକେ ବୁଢ଼ୀ ସହିତ ନ ଲାଗିଲେ କ'ଣ ଭାତ ହଜମ ହେବ? ହଉ ଛାଡ଼ ସେ କଥା। ଏଠି ଆସିକି ମାଟି ଆଉ ଗୋବରକୁ ମିଶେଇକି ମୁଁ ଚକୁଟି ଦେଇଥିଲି। ଚକୁଟି ଦେଇକି ଚାଲି ଏଠି ଲିପିବା ପାଇଁ।
କ'ଣ ହଉଛି ଏଠି?
ଜାଣିପାରୁନ?
ନା ବା।
ରାମାୟଣ ସରିଲାଣି, ତମେ ଜାଣିନ ଅଣ୍ଡିଆ କି ମାଇ ସୀତା?
ନା, ଅଣ୍ଡିଆ କି ମାଇ ସୀତା କ'ଣ କହୁଛୁ, ଭଲସେ କହ।
ତମେ ମହଲ କରିଥିଲ, ସେଇଟା ମୁଁ ଦେଖୁଛି।
ପୁଛୁଆ ମାରୁଛୁ।
ହଁ, ମହଲ ପୋଛା ମାରୁଛି।
ହୁଁ, ହଁ, ଯୋଉଠି ବି ତୋର ମହଲର ବାହା ହେଇଥାନ୍ତୁ, ସେଠି ସେଭଳିଆ ପୁଛାଟା ମାରିଥାନ୍ତୁ ନା, ଏଟା ପୁଛା ବଦଳ ଟିକେ ମାଟି ମାରୁଛୁ, ଏଇ ତ କଥା ଆଉ।
ୟା ପରେ ବାବୁ ତାଙ୍କର ଦୋକାନକୁ ପଳେଇ ଯାଇଥିଲେ ଆଉ ମୁଁ ଲିପିବାକୁ ଲାଗି ଯାଇଥିଲି। ଯେତିକି ମାଟି ଗୋବର କରିଥିଲି ସେତିକି ହିଁ ଲିପି ଦେଇଥିଲି। ଆଉ ଗାଁରେ ଯେଉଁମାନେ ଥିବେ ୟାକୁ ରିଲେଟେଡ଼୍ କରିପାରିବେ। ଯାହା ବି ହେଲେ ମାଟି ଘର ତ ଲିପିବାକୁ ହିଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଛୋଟିଆ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ ନିଶ୍ଚିତ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।